ପରେ ଭାଙ୍ଗୁଛି ମମତାଙ୍କ ବଳ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମ୍‌ସି କ୍ଷମତାରୁ ଯିବା ପରେ ବିପଦ ମାଡ଼ି ଆସୁଛି। ଦଳରେ ବିଦ୍ରୋହ କରି ଘନିଷ୍ଠ ଦିଦିଙ୍କ ଠାରୁ ଦୂରେଇ ଯାଇଛନ୍ତି। ଟିଏମ୍‌ସିକୁ ବଞ୍ଚାଇବାକୁ ଦିଦି ଉଦ୍ୟମ କରୁଥିବା ବେଳେ ଲାଗିଛି ଇଡିର ଝଟକା। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ୪୪୦ କୋଟି ବ୍ୟାଙ୍କ ଜମାକୁ ଫ୍ରିଜ୍ କରିଛି ଇଡି। କୋଲକାତା ଇଡି ବୁଧବାର ମନି ଲଣ୍ଡରିଂ ଆକ୍ଟରେ ଟିଏମ୍‌ସିର ବ୍ୟାଙ୍କ ଜମାକୁ ଅଚଳ କରିଦେଇଛି, ଯାହା ଦିଦିଙ୍କୁ ବଡ଼ ଝଟକା ଦେଇଛି। ଟିଏମ୍‌ସିର ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ଇଡିର ଅଭିଯୋଗ ଅନୁସାରେ ପ୍ରାୟ ୧୫୦ କୋଟିରୁ ଅଧିକ ଟଙ୍କା ବିମାନ ଭ୍ରମଣ ଓ ଅନ୍ୟ କମ୍ପାନୀ ଦ୍ୱାରା ଟିଏମ୍‌ସି ଆକାଉଣ୍ଟକୁ ଆସିଛି। ଏବେ ସେ ସବୁର ତର୍ଜମା କରୁଛି ତଦନ୍ତକାରୀ ସଂସ୍ଥା। ଏହି ଟଙ୍କାକୁ ଦଳ ୨୦୨୪ ଲୋକସଭା ନିର୍ବାଚନରେ ଚାର୍ଟର ବିମାନ ପାଇଁ ଉପଯୋଗ କରି ନିର୍ବାଚନ କ୍ୟାମ୍ପେନ୍ କରିଥିବା ଅଭିଯୋଗ ଆସିଛି। ଜୁନରେ ବଡ଼ ସାଇବର ଠକେଇ ଓ ନିର୍ଦ୍ଦିଷ୍ଟ ଟିଏମ୍‌ସି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିବା ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୋଗ ଅନୁସାରେ ପ୍ରଥମେ ପୋଲିସ ଏତଲା କରି ଦଳର ତିନିଟି ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ତାପରେ ଇଡି ତଦନ୍ତ ବେଳେ ଦଳର ୧୮ଟି ବ୍ୟାଙ୍କ ଆକାଉଣ୍ଟର ତର୍ଜମା କରାଯାଇଥିଲା, ଯେଉଁଥିରେ ଦୁର୍ନୀତିର ଗନ୍ଧ ବାରିବା ପରେ ଇଡି ୪୪୦ କୋଟି ଟଙ୍କା ବ୍ୟାଙ୍କ ଜମା ଫ୍ରିଜ୍ କରିଦେଇଛି। ଟିଏମ୍‌ସି ବ୍ୟାଙ୍କ ଆକାଉଣ୍ଟରେ ଏକାଧିକ ଫର୍ମ ଦେଣନେଣ କରିଛନ୍ତି। ମଙ୍ଗଳବାର ଇଡି ଏହି ମାମଲାରେ କୋଲକାତାର ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା। ଏଥିସହ ୨୦୨୩ରୁ ୨୦୨୬ ମଧ୍ୟରେ କେୟାରୱେଲ୍ ଟ୍ରାଭେଲ୍ସ କିଣିଥିବା ବିମାନର ଦେଣନେଣକୁ ସନ୍ଦିଗ୍ଧ ତାଲିକାରେ ଇଡି ଯାଞ୍ଚ ଚଳାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।